ତିର୍ତ୍ତୋଲ ବ୍ଲକ ଗୋପିଆକୁଦ ସ୍ଥିତ ଚେଳିତୋଳ ବାଲିଯାତ୍ରା ଓ ବୋଇତ ବନ୍ଦାଣ ପାଇଁ ଆଜି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନେତୃତ୍ୱରେ ଭୂମିପୂଜା କାର୍ଯ୍ୟକ୍ରମ ହୋଇଯାଇଛି। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଏହି ଚେଳିତୋଳ ବାଲିଯାତ୍ରା ଅନୁଷ୍ଠିତ ହେବା ପାଇଁ ବିଧାୟକ ବିଜୟ ଶଙ୍କର ଦାସ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ନିକଟରେ ପୂଜାର୍ଚ୍ଚନା ପରେ ବାଲିଯାତ୍ରା ହୋମଯଜ୍ଞ କରି ଶୁଭାରମ୍ଭ କରିଛନ୍ତି। ବାଲିଯାତ୍ରାର ଐତିହ୍ୟ ପରମ୍ପରା ଗାଥାକୁ ମନେ ପକାଇବା ପାଇଁ ଆଜକୁ 22 ବର୍ଷ ହେବ ତିର୍ତ୍ତୋଲ ଗୋପିଆକୁଦଠାରେ ଅନୁଷ୍ଠିତ ହୋଇଆସୁଛି ଏହି ବାଲିଯାତ୍ରା। 7 ଦିନ ବ୍ୟାପୀ ଚାଲିବ ବୋଲି କମିଟିର ସଦସ୍ୟମାନଙ୍କ ପକ୍ଷରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବସନ୍ତ ମହାପାତ୍ର, ବିମଳ ମହାପାତ୍ର, ଅଶ୍ୱିନ ବିଶ୍ୱାଳ, ତାରାକାନ୍ତ ଜେନା, ତିର୍ତ୍ତୋଲ ସମିତି ସଭ୍ୟ ପ୍ରବୀର ରାୟ, ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ଦେବୀପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
କରାଯିବ। ଏ ବର୍ଷ ଆମେ ଚିନ୍ତା କରୁଛୁ କି ରାଜ୍ୟ ବାହାରୁ କିଛି ଲୋକ ଦଳକୁ ଏଠିକି ସୁଯୋଗ ଦେବା ପାଇଁ ଏବଂ ତା ସହିତ ଯେମିତି ପାରମ୍ପରିକ କାର୍ଯ୍ୟକ୍ରମ ରହେ, ଆମର ମେଲୋଡ଼ି ହୁଏ, ବିଭିନ୍ନ ପ୍ରକାର ପିଲାମାନଙ୍କ ପ୍ରତିଯୋଗିତା ରହେ, ତେଣୁ ଦିନ ରାତି 24 ଘଣ୍ଟା ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବଡ଼ ଦୋଳି ଆସିବା, ଷ୍ଟଲ୍ ବଢ଼ିବାଟା ବ୍ୟବସାୟୀଙ୍କ ଉପରେ ନିର୍ଭର କରୁଛି। ଗତ ବର୍ଷ ଆମେ ଷ୍ଟଲ୍ ମଧ୍ୟ ଅଧିକା ପରିମାଣ ହେଇଥିଲା। ଏ ବର୍ଷ ଆଶା ରଖୁଛୁ ମଧ୍ୟ ଷ୍ଟଲ୍ ପରିମାଣ ଅଧିକା, ବ୍ୟବସାୟୀମାନେ ଏଠି ଆସିବେ, ଉତ୍ସାହ ସହିତ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ।
ଚେତଳ ବାଲିଯାତ୍ରା ଆଗରୁ ମଧ୍ୟ ହେଇସାରିଛି, ବହୁତ ବର୍ଷ ହେଲା ହେଇଚାଲିଛି। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ବାଲିଯାତ୍ରା ତିର୍ତ୍ତୋଲ ବ୍ଲକରେ ହୁଏ। ଏଇଟା ଏକ ପାରମ୍ପରିକ ପରମ୍ପରା। ଆଜି ଶାରଳା ମାଙ୍କର ଆଜ୍ଞାମାଳ ଏବଂ ଆଦେଶ ଆଣିଲା ପରେ ଆଜି ଭୂମି ପୂଜା କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ଆଜିଠାରୁ ଟେଣ୍ଟ ଆଉ ଆମର ବାକି ସାମଗ୍ରୀ ସବୁ ଆମର ପ୍ରସ୍ତୁତ କରାଯିବ ବାଲିଯାତ୍ରା ପାଇଁ।
କଣ ଏ ବର୍ଷ?
ଆମେ ସବୁ ବର୍ଷ ଚେଷ୍ଟା କରିଛୁ ବାଲିଯାତ୍ରାକୁ ଯେତେ ଭଲ ଭାବରେ ଆମକୁ ପରିଚାଳନା କରିବା ପାଇଁ। ଆମର କମିଟିର ମେମ୍ବର ମାନେ ମଧ୍ୟ ତତ୍ପର ଅଛନ୍ତି। ସେଥିପାଇଁ ଆମେ ଆଶା କରୁଛୁ ଯେ ଏଥରକ ଅଧିକା ଲୋକଙ୍କୁ ମନୋରଞ୍ଜନ କରିବା ସହିତ ଏବଂ ଅଧିକା ଷ୍ଟଲ୍ ଗୁଡ଼ିକ ପକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମ
ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମର ବିଧିବଦ୍ଧ ଯେମିତି ଆମର ଷ୍ଟେଜ ମିଟିଂ ଥାଏ, ମିଟିଂ ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।
ଏଥର ଟିକେ ଜୋରଦାର ହେବ।
ଭାବରେ ଏଥରକ ବାଲିଯାତ୍ରା ଆମ
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।